ସଭା ଆୟୋଜନ କରାଯାଉଛି, କଣ କହିବେ ତା?
ଦେଖନ୍ତୁ, ଯେତେବେଳେ ଲୋକଙ୍କର ଅସୁବିଧା ହବ, ଯେତେବେଳେ ଗୋଟେ ଗ୍ୟାସ ଦର 1100 ଟଙ୍କା ବଢିଗଲାଣି, ଯେତେବେଳେ ମୋଦି ସରକାରଙ୍କର ଆସିଥିଲେ, ଆପଣଙ୍କର କେତେ ଗୁଡାଏ ପ୍ରମିସ କରିଥିଲେ କି ଆମେ ରେଟ୍କୁ ନିୟନ୍ତ୍ରଣ କରିବୁ। ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ କହିଲେ ଆମେ ଦରକୁ ନିୟନ୍ତ୍ରଣ କରିବୁ, ଗ୍ୟାସ ଆଉ ତେଲର ଦରକୁ ମଧ୍ୟ ନିୟନ୍ତ୍ରଣ କରିବୁ। ଏହା ଥିଲା ତାଙ୍କର ଭାଷଣ। କିନ୍ତୁ ଯେତେବେଳେ ସେ ସରକାର ପଳେଇ ଆସିଲେ 2014ରୁ 2023, ସେତେବେଳେ ଯେ ଆପଣ ଦେଖନ୍ତୁ ଦର କୋଉ ଟାଇପର, ଯୋଉ ଇନଫ୍ଲାମେସନ ଆମେ କହୁ, କେମିତି ବଢି ବଢି ଚାଲିଛି। ଯଦି ଗୋଟେ ଦେଶ, ଆମେ କହୁଛୁ ଜନମଙ୍ଗଳକାରୀ ରାଷ୍ଟ୍ର ଯେତେବେଳେ କୁହାଯାଏ, ସେତେବେଳେ ଦେଶର ସଂଜ୍ଞା କୁହାଯାଏ ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଆଉ ଲୋକମାନଙ୍କର ହିଁ ସରକାର ତିଆରି ହୁଏ। ସେ ସରକାର ସାଧାରଣ ଜନତାର ଗୋଟେ ଦୁଃଖ ବୁଝିଥାଏ, ସେଥିପାଇଁ ଗୋଟେ ସରକାର ତିଆରି କରାଥାଏ। କିନ୍ତୁ ଏଠି କେନ୍ଦ୍ର ସରକାର ଯେତେବେଳେ ଆସିଲେ, ସେଇ ଦିନଟାରୁ ଯୋଉ ଟାଇପର ଦର ନିୟନ୍ତ୍ରଣ କରୁନାହାନ୍ତି, ଯେତେବେଳେ ସେ ଅମୃତ ମହୋତ୍ସବ କହୁଛନ୍ତି, ଅମୃତ କାଳରେ ଆମେ ଏଇ ଟାଇପର ଗ୍ୟାସକୁ ଯଦି ବଢେଇବା, ତାହେଲେ ସାଧାରଣ ଗୃହିଣୀଟେ ଘରକୁ ଯେତେବେଳେ ରୋଷେଇ ଘରକୁ ଯାଉଛି, ସେ କଣ ଦେଖୁଛି? ତାର ଗ୍ୟାସ କେମିତି 2 ମାସ, ଗୋଟେ ମାସରେ ଦୁଇଟା ଗ୍ୟାସ ସିଲିଣ୍ଡର, ତାର ମାସକୁ ତାର ପଳଉଛି 2200 ଟଙ୍କା ପଳେଇବ। ତାହେଲେ ସେ କେମିତି ତାର ଅର୍ଥ ସଞ୍ଚୟ କରିବ? ଗୋଟିଏ ସମାଜରେ କେତେ ଗରିବ ଲୋକ ଅଛନ୍ତି, କେତେ ମଧ୍ୟବିତ୍ତ ଲୋକ ଅଛନ୍ତି, ସେମାନେ କେମିତି ଚଳିବେ? ତାଙ୍କର ଅର୍ଥନୀତିକୁ ସେ କେମିତି ସଞ୍ଚୟ କରିବେ? ଗୋଟେ ଲୋକ ଯେତେବେଳେ ଘରୁ ଆସୁଛି, ଗ୍ୟାସ ଲଗେଇଲା ବେଳକୁ ତାକୁ ଦୁଃଖ ଲାଗୁଛି, ଆରେ ଗ୍ୟାସଟା କେତେବେଳେ ସରିଯିବ, ସରିଗଲେ ମତେ ପୁଣି 1100 ଟଙ୍କା ଦେଇକି ଭରିଫାଇ କରିବାକୁ ପଡିବ। ଯେତେବେଳେ 480 ଟଙ୍କା ଥିଲା, ସେତେବେଳେ ଏଇ ଭାରତୀୟ ଜନତା ପାର୍ଟି କହିଥିଲା 480 ଟଙ୍କା କାହିଁକି ରଖିଛି, ସେ କଂଗ୍ରେସ ସରକାରକୁ ପ୍ରଶ୍ନ ପଚାରୁଥିଲା। ଆଜି ମୁଁ ପ୍ରଶ୍ନ ପଚାରୁଛି ଭାରତୀୟ ଜନତା ପାର୍ଟି କି, ଆଜି ଯେତେବେଳେ 1100 ଟଙ୍କା ଗ୍ୟାସ ହେଇଛି, ଆପଣ କୋଉଠି ଅଛନ୍ତି? କୋଉଠି ସେ ଯୋଉ ସ୍ମୃତି ଇରାନୀ ବସିଛି କି ଲୋକଙ୍କୁ ଦ୍ୱାହି ଦେଇକି ଯେତେବେଳେ ତମେ ସରକାରକୁ ଆସିଲ, ଲୋକମାନଙ୍କୁ ଠକିଲ, ଲୋକମାନଙ୍କୁ ମିଛ କହିଲ, ଲୋକମାନଙ୍କୁ ପ୍ରବର୍ତ୍ତାଇଲ, ଏ ସବୁ ଜିନିଷ ଉତ୍ତର ମୋଦି ସରକାର ଦେବେ। ଆଉ ମୋଦି ସରକାର କେବେ ବି ଯୋଉ କହୁଛନ୍ତି ଆମେ କୌଣସି ପ୍ରକାର ବୈଦେଶିକ ନୀତି ସବୁ କହିକି ଯୋଉ ଲୋକଙ୍କ ଉପରେ ଚାପ କରୁଛନ୍ତି, ୟାଠୁ ନିବୃତ୍ତ ରହିବା ଦରକାର ଅଛି। ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କ ସାଙ୍ଗରେ ରହିଛି, ରହିବ। ୟାର ସ୍ୱର କେତେ ଦୂର ଲମ୍ବିବ, ପଲ୍ଲୀରୁ ଦିଲ୍ଲୀ ଲମ୍ବିବ।
ଆଗାମୀ ସାଧାରଣ ନିର୍ବାଚନରେ ଏହା ପ୍ରଭାବିତ କରିବ କି ଗ୍ୟାସ ଦର ବୃଦ୍ଧି କି ସବୁ ଯାହା ବି ସବୁ ଦର ବୃଦ୍ଧି କରାଯାଉଛି, ତାହା ନିର୍ବାଚନ ପ୍ରଭାବିତ କରିବ କି?
ଧନ୍ୟବାଦ ଦେବୀ ମହାମାୟା ସ୍ୱାଇଁ ମହୋଦୟଙ୍କୁ। ବର୍ତ୍ତମାନ ଆମ ଗହଣରେ ନୟାଗଡ଼ର ବିଧାୟକ ଡକ୍ଟର ଅରୁଣ ସାହୁ ମହୋଦୟ ଉପସ୍ଥିତ ଅଛନ୍ତି।
ଦେଖନ୍ତୁ, ଯେତେବେଳେ ଗୋଟେ ସରକାର ହୁଏ, ସେ ସବୁବେଳେ ଲୋକମାନଙ୍କ ପାଇଁ ଚିନ୍ତା କରେ।
ମୁଁ ତାଙ୍କୁ ଅନୁରୋଧ କରିବି, ସେ ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ରଖିବେ।
ତାର କାମ ହେଲା 24ରୁ 24 ଘଣ୍ଟା କେମିତି ଲୋକମାନେ ମୋର ଭଲରେ ରହିବେ। ଯେତେବେଳେ ଗୋଟେ ସରକାର ଆସେ, ସେତେବେଳେ ସେ ଭାବେ ଲୋକଟେ ଯେତେବେଳେ ଘରୁ ବାହାରୁଛି, ତେଲ ତାର କେତେ ପଡୁଛି, ରାସ୍ତାରେ ଗମନାଗମନ କେମିତି କରିବ। ଯେତେବେଳେ ଗୋଟେ ଘର ଚାଲିବ, ରୋଷେଇ କଲେ ଜଣଙ୍କର ପେଟକୁ ଖାଦ୍ୟ ଯିବ, ଗ୍ୟାସ୍ କେମିତି ଲଗେଇବ।
ଆଜି ଉପସ୍ଥିତ ଆମର ସମସ୍ତ ଗୁରୁଜନମାନେ, ମା ମାନେ, ଯୁବକ ବନ୍ଧୁମାନେ, ବିଶେଷ କରି ସାମ୍ବାଦିକ ବନ୍ଧୁମାନେ, ଏଠି ମାନ୍ୟବର ବିଧାୟକ ବରିଷ୍ଠ ନେତା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରାଞ୍ଜଳ ଭାବରେ ଏ ଉଜ୍ଜଳା ଗ୍ୟାସ ଦର ବୃଦ୍ଧି ସମ୍ପର୍କରେ କହିଛନ୍ତି।
ଇଏ ହେଲା ସାଧାରଣ ଗୋଟେ ଲୋକର ଚିନ୍ତା। ସେତେବେଳେ ଆମ ସରକାର ଚିନ୍ତା କରେ, ଯେତେବେଳେ ଆମେ ମହିଳାମାନଙ୍କୁ ସଶକ୍ତିକରଣ କଥା କହୁଛୁ, ଅର୍ଥନୀତି ସ୍ତରରେ ଉନ୍ନତି କଥା କହୁଛୁ, ସେତେବେଳେ ଆମେ ଗୋଟେ ଗ୍ୟାସକୁ ଯେତେବେଳେ ଆମେ ଦେଇଦେଉଛୁ 1100 ଟଙ୍କା ପ୍ରତ୍ୟେକ ମାସରେ, ଯେତେବେଳେ ଦୁଇଟା ଗ୍ୟାସ୍ ରିଫିଲ୍ ଫିଲ୍ଅପ୍ ହେଉଛି, ସେତେବେଳେ ଭାବନ୍ତୁ ଗୋଟେ ସରକାର ୟା ପ୍ରତି ଚିନ୍ତା କରିବା ଦରକାର ଅଛି କି ନାହିଁ।
ମୁଁ ଆପଣମାନଙ୍କୁ ଟିକେ ଜଣେଇବାକୁ ଚାହେଁ, ଆପଣ ହ୍ୱାଟ୍ସଆପରେ ସବୁ ନ୍ୟୁଜ୍ ପାଉଥିବେ ବିଭିନ୍ନ କଥା, ବେଳେବେଳେ ଖବର ଆସେ ଏଇ ଯୋଜନାଟା ଡିକ୍ଲେୟାର କରାହେଲା କି ଏଇ କଥାଟା କରାହେଲା।
ୟାକୁ ଆମେ କେନ୍ଦ୍ର ସରକାର ଉପରେ ଚାପ ପ୍ରୟୋଗ କରିବୁ। ପ୍ରତ୍ୟେକ ଘରେ ଘରେ ମେସେଜ ଯିବ କି କେନ୍ଦ୍ର ସରକାରର ଯୋଉ ପ୍ରକାର ଅନୈତିକ ନୀତି, ଏଇଟା ନୀତି ବିରୁଦ୍ଧରେ ଲୋକଙ୍କ ଉପରେ ଅର୍ଥନୀତିକୁ ଶୋଷଣ କରି ସେ ଯୋଉ ଅଦାନୀର ଯୋଉ କମ୍ପାନୀକୁ ବଞ୍ଚେଇବା ପାଇଁ ଚାହୁଁଛନ୍ତି, ଆଦାନୀ ଯୋଉ ୱାର୍ଲଡ ବ୍ୟାଙ୍କକୁ ଲୋନ ନେଇଛି, ସେ ଲୋନକୁ କେମିତି ସୁଝି ପାରିବ, ସେ ସାଧାରଣ ଜନତାକୁ ଏକ୍ସପ୍ଲଏଟ କରୁଛନ୍ତି, ସେମାନଙ୍କୁ ଯୋଉ କହନ୍ତି ଶୋଷଣ କରୁଛନ୍ତି।
ଆଜି ବର୍ତ୍ତମାନ ଏଇ ମୁହୂର୍ତ୍ତରେ ଆସି ଖବର ପହଞ୍ଚିଛି, ଉଜ୍ଜଳା ଯୋଜନା ନାଁ ଚେଞ୍ଜ ହେଇଗଲା, ତାକୁ ଉଜୁଳା ଯୋଜନା ବୋଲି କୁହାଗଲା। ଆପଣମାନେ ଟିକେ ଶୁଣିଦିଅନ୍ତୁ, ତାକୁ ଉଜୁଳା ଯୋଜନା ବୋଲି ବର୍ତ୍ତମାନ ଘୋଷଣା କଲେ। କାହିଁକି ନା ଏ ଯୋଉ ଉଜ୍ଜଳା ଯୋଜନା କରିଥିଲେ, ଗ୍ୟାସ ଦେବେ, ଚୁଲା ଦେବେ, ଘରେ ମହିଳାମାନେ ଚୁଲି ଫିତାରୁ ବର୍ତ୍ତିଯିବେ, ରୋଗ ହବନି, ବୈରାଗ ହବନି ଏବଂ ତାଙ୍କୁ ଶାନ୍ତି ମିଳିବ, ତାଙ୍କ ସ୍ୱାସ୍ଥ୍ୟ ସୁସ୍ଥ ରହିବ।
ଭାରତୀୟ ଜନତା ପାର୍ଟି ସାଧାରଣ ଜନତାକୁ ଶୋଷଣ କରିକିନା ଯାଇକି ଆଦାନୀର ବ୍ୟାଙ୍କକୁ ଭରିପାଇ କରୁଛି, ତା ଋଣକୁ ଭରପାଇ କରୁଛି। ଏହା ସାଧାରଣ ଜନତା ବୁଝିବା ଦରକାର ଅଛି। ଯେତେବେଳେ ମୁଁ ଗୋଟିଏ ଭୋଟ ଦଉଛି, ସେ ଭୋଟ କେତେ ମାତ୍ରାରେ ସଠିକ ଲୋକକୁ ଯାଉଛି କି ନାହିଁ, ଆଉ ସେଇ ଲୋକଟା ମୋ ପାଇଁ ଚିନ୍ତା କରୁଛି କି ନାହିଁ, ଏଇ ଯୋଉ ଆମ ଭିତରେ ଗୋଟେ ଦୂରତା ଥାଏ, ସେ ଦୂରତା ସରକାର ବୁଝିବା ଦରକାର ଅଛି।
ଯେ ଏମିତି ଗ୍ୟାସ ଦରଦାମ ବଢଉଛନ୍ତି, ତାର ଓଲଟାଟା ହଉଛି।
ଆଉ ଗ୍ୟାସର ଦରଦାମ ଏପରି ବଢିବ ଆମ ଆଶା ବାହାରେ ଥିଲା।
ତେଣୁକରି ପ୍ରତିକ୍ରିୟାର ପାର୍ଶ୍ୱ ପ୍ରତିକ୍ରିୟା ବର୍ତ୍ତମାନ ଅଧିକାରୁ ଅଧିକା ହଉଛି।
ତେଣୁକରି ଆଜି ଆମେ ସମସ୍ତେ ସାଧାରଣ ଜନତା ମଧ୍ୟ, ସାଧାରଣ ମହିଳା ମଧ୍ୟ, ସାଧାରଣ ଗୃହିଣୀ ମଧ୍ୟ ଏଠି ବସିଛନ୍ତି ନିଜର ହକ୍ ପାଇଁ କି ଆମେ କେମିତି ଦୁଃଖରେ ଅଛୁ, ଆମେ କେମିତି ଆମ ଉପରେ ଅର୍ଥନୀତି ଚାପ ପଡୁଛି, ଏସବୁ କଥା ପାଇଁ ସେମାନେ ଆସିଛନ୍ତି ସରକାର ଥ୍ରୋରେ ଦିଲ୍ଲୀରେ ବସିଥିବା ସରକାରକୁ କହିବା ପାଇଁ।
ସେଇଥିପାଇଁ ଆଜି ତା ନାଁ ପରିବର୍ତ୍ତନ ହେଲା। ତେଣୁ ଉଜ୍ଜଳା ଯୋଜନା ବର୍ତ୍ତମାନ ଉଜୁଳା ଯୋଜନାରେ ନାମିତ ହେଲା।
କେନ୍ଦ୍ର ସରକାର ଆପଣଙ୍କ ଦାବି ଯଦି ନ ଶୁଣିଲେ, ତାହେଲେ ଆପଣଙ୍କର ଆଗାମୀ ପଦକ୍ଷେପ ସବୁ କଣ ରହିବ?
ଆମର ପ୍ରେସ ବନ୍ଧୁମାନେ ଟିକେ ଆପଣ ଜାଣି ରଖିଥାନ୍ତୁ ଏ ଉଜୁଳା ଯୋଜନା କରିବା ପଛେ ତାଙ୍କର ମହତ ଉଦ୍ଦେଶ୍ୟଟା କଣ।
ଶୋଇ ଚେଇଁ ଶୋଇ ରହିଥିବ ଯିଏ, ତାକୁ ଉଠେଇବ କିଏ? ସେ ସବୁ ଜାଣିଛନ୍ତି।
ଉଜୁଳା ଯୋଜନାର ମହତ ଉଦ୍ଦେଶ୍ୟ ହଉଛି ଯେ ପଇସାଟା କୋଉ ସୂତ୍ରରୁ ଆସିବା ଦରକାର, ନହେଲେ ନିର୍ବାଚନ ଲଢିବେ କେମିତି, ଭୋଟ କିଣିବେ କେମିତି ଏବଂ ଜନମତକୁ କିଣିବାର ଅପପ୍ରୟାସ କରିବେ କେମିତି।
ସେ ଜାଣି ଶୁଣିକିନା ଲୋକମାନଙ୍କ ଭିତରେ କେମିତି ଯାହା ହେଲେ ମଧ୍ୟ ଆପଣ ଦେଖନ୍ତୁ, ଯେତେ ଢୋଲ ବଜେଇଲେ ବି ମୁଁ ଜାଣିଛି ମୋଦି ସରକାର କେବେ ଉଠିବେନି, କାରଣ ସେ ନିଜ ସ୍ୱାର୍ଥ ଦେଖିଛନ୍ତି। ସେ ଜନତାଙ୍କ ସ୍ୱାର୍ଥ ଯଦି ଦେଖିଥାନ୍ତେ, ତାହେଲେ ସେ ତ କମେଇ ଦେଇଥାନ୍ତେ।
ତେଣୁ ଭାରତବର୍ଷର ସବୁ ସଂସ୍ଥାକୁ କିଣିବେ, ଭାରତବର୍ଷର ଜନମତକୁ ବିଭ୍ରାନ୍ତ କରିବେ, ସେଇଥିପାଇଁ ପ୍ରଚୁର ପଇସା ଦରକାର।
ତାଙ୍କୁ ଆମେ ଢୋଲ ବଜେଇବା କଣ ଦରକାର ଥିଲା? ତେଣୁକରି ଏଠି ଲୋକମାନେ ଭାବିବା ଦରକାର ଅଛି ମୁଁ ଯୋଉ ସରକାର ତିଆରି କରୁଛି, କାରଣ ପ୍ରତ୍ୟେକ ଲୋକର ଭୋଟ ହେଲା ଗୋଟେ ଶକ୍ତି।
ଏସବୁ ଗ୍ୟାସ ବେପାର କିଏ କରୁଛି, ରିଫିଲିଂ କିଏ କରନ୍ତି, କୋଉ କୋଉ କର୍ପୋରେଟ ହାଉସ କରନ୍ତି, ସେମାନେ କେତେ ଲାଭ ପାଆନ୍ତି, ଯଦି ଟଙ୍କାଟିଏ ପଇସା ପଡ଼ିବ କେତେ ଲାଭ ପାଇବେ, ଯଦି 50 ଟଙ୍କା ବଢିବ କେତେ ଲାଭ ପାଇବେ, ସେ ଲାଭଟାକୁ।
ମୁଁ ଗୋଟିଏ ଭୋଟ ଯଦି ଦେଇକି ସରକାର ତିଆରି କରିପାରିବି, ଗୋଟିଏ ଭୋଟରେ ସରକାର ଭାଙ୍ଗି ପାରିବି। ତେଣୁକରି ମୋଦି ସରକାର ନିଦ ହଜିବା ପାଇଁ ମୋ ପାଇଁ ସେତିକି ଶକ୍ତି ଅଛି। ଭାରତୀୟ ଜନତା ପାର୍ଟି କି ଉଚିତ ଜବାବ ଦେବା ପାଇଁ ମୋର ଭୋଟରେ ମୁଁ ଦେବି ଉଚିତ ଜବାବ, ଯଦି ସେ ଦର କମେଇବେ ନାହିଁ। ଧନ୍ୟବାଦ।